ନିଜର ଉଚ୍ଚତା ପାଇଁ ବୟଫ୍ରେଣ୍ଡ ମିଳୁନାହାନ୍ତି। ଏମିତି ଏକ ଯୁବତୀ ଅଛନ୍ତି, ଯିଏକି ଅଧିକ ଉଚ୍ଚତା ପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଅଧିକ ଉଚ୍ଚତା ହେବାରୁ ତାଙ୍କୁ ବୟଫ୍ରେଣ୍ଡ ମିଳୁନି। 6 ଫୁଟ 2 ଇଞ୍ଚର ଏହି ଯୁବତୀ ତାଙ୍କ ଦୁଃଖ ଭରା କାହାଣୀ କହିଛନ୍ତି। ଯୁବତୀଙ୍କ ନାମ ମେରି ତାମରା। ମେରି ଆମେରିକାର ଫିନଲାଣ୍ଡରେ ରୁହନ୍ତି। 28 ବର୍ଷ ମେରି ଜଣେ ମଡେଲ। ତାଙ୍କର କହିବା କଥା ହେଲା, ସେ ଏବେ ତାଙ୍କ ପାଇଁ ପରଫେକ୍ଟ ମ୍ୟାଚ୍ ଖୋଜୁଛନ୍ତି। ଉଚ୍ଚତା ଅଧିକ ଥିବାରୁ ବୟଫ୍ରେଣ୍ଡ ଖୋଜିବା ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। 6 ଫୁଟରୁ ଅଧିକ ଉଚ୍ଚତା ହୋଇଥିବାରୁ ତାଙ୍କ ପାଇଁ ଡେଟିଂ ଏବେ ସ୍ୱପ୍ନ ପାଲଟିଛି। ସେ କୁହନ୍ତି, ଥରେ ଡେଟିଂ ସାଇଟ୍ରେ ତାଙ୍କୁ 6 ଫୁଟ 3 ଇଞ୍ଚର ପୁଅ ମିଳିଥିଲା। ହେଲେ ଯେତେବେଳେ ତାଙ୍କୁ ଭେଟିବାକୁ ଗଲି, ସେତେବେଳେ ତାଙ୍କର ଉଚ୍ଚତା ଥିଲା 5 ଫୁଟ 11 ଇଞ୍ଚ। ସେ ସାଇଟ୍ରେ ନିଜ ବିଷୟରେ ଭୁଲ ତଥ୍ୟ ଦେଇଥିଲେ। ଏଥିପାଇଁ ତାଙ୍କୁ ଟ୍ରୋଲ ବି କରାଗଲା। ଲୋକେ କହିଲେ, ଝିଅର ଉଚ୍ଚତା କମ୍ ହେଲେ ଚଳିବ, ଝିଅଙ୍କଠୁ ପୁଅ ସବୁବେଳେ ଲମ୍ବା ହେବା ଦରକାର। ମେରି କିନ୍ତୁ ଲୋକଙ୍କର ଏହି କଥାକୁ ଭୁଲ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ମୁଁ ମୋ ଉଚ୍ଚତାଠୁ କମ୍ ଉଚ୍ଚତାର ପୁଅ ସହିତ ଡେଟ୍ କରିବାକୁ ରାଜି ଅଛି, ହେଲେ ଉଚ୍ଚତାକୁ ନେଇ କୌଣସି ବି ଫରକ ପଡ଼େନି। ତେବେ ତାଙ୍କ ପରିବାରରେ ତାଙ୍କ ସହିତ ତାଙ୍କ ବାପା, ମା ଏବଂ ଭାଇଙ୍କର ଉଚ୍ଚତା ବି ଅଧିକା ରହିଛି। ତାଙ୍କ ପରିବାରରେ ଏତେ ଉଚ୍ଚତା ଦେଖି ଲୋକେ ଆଶ୍ଚର୍ଯ୍ୟ ବି ହୁଅନ୍ତି। ତେବେ ସବୁଠୁ ବଡ଼ ଦୁଃଖର କଥା ହେଲା, ତାଙ୍କ ଉଚ୍ଚତା ପାଇଁ ଏବେ ତାଙ୍କୁ ପୁଅ ମିଳୁନି। ଫଳରେ ନିଜର ଜୀବନସାଥୀ ବାଛିବାରେ ଚିନ୍ତାରେ ସେ ପଡ଼ିଯାଇଛନ୍ତି। Bureau report, TV PCR.